ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ଖମ୍ବୁକ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ଜାଗାକୁ। କୋଉଠିକି ଆପଣମାନଙ୍କୁ ଦେଖାଉଛି, ଚିହ୍ନି ପାରିଲେ? ଇଏ ହଉଛନ୍ତି ମାଙ୍କେ ଦିଦି, ତାଙ୍କର ଫଟୋ ଲାଗିଛି ବା, ଜାଣିପାରୁଛନ୍ତି ତ? ମୁଁ ଏଠି ବହୁତ କଷ୍ଟ କରିକି ଆସିଛି, ଆପଣ ବିଶ୍ୱାସ କରିବେନି। ମାନେ ଏରୋପ୍ଲେନ୍ ଥିଲା, ଟ୍ରେନ୍ ଥିଲା, ବହୁତ କିଛି ଥିଲା, କିନ୍ତୁ ମୁଁ ନିଜେ ସାଇକେଲରେ ପଳେଇ ଆସିଛି। ଆଉ ଗୋଟେ କଥା ଜାଣିଛନ୍ତି? ଏଠି ସୁନ୍ଦର ସୁନ୍ଦର କଣ୍ଢେଇ ଅଛି, କେହି ନାହାନ୍ତି, ଚୋରେଇକି ନେଇଯିବି। ମୁଁ ବ୍ୟାଗ ଗୋଟେ ନେଇକି ଆଇଛି, କେହି ଜାଣିନାହାନ୍ତି। ଏତିକି ବେଳେ ନେଇଯିବି, କେହି ଜାଣିପାରିବେନି।
କିଏ ସେଠି? କିଏ ମୋ କଣ୍ଢେଇ ଚୋରି କରୁଛି?
ନାଇଁ ଦିଦି, କେହି ନାହିଁ ଦିଦି। ଦିଦି ନମସ୍କାର ଦିଦି।
ନମସ୍କାର। ମୋ କଣ୍ଢେଇ କଣ ତୁ ବ୍ୟାଗ ଭିତରେ ପୁରଉଥିଲୁ ଚୋରି କରିକି?
ନାଇଁ ଦିଦି, ଅସନା ହେଇଥିଲା, ତାକୁ ସଜାଡ଼ ମାନେ ପୋଛୁଥିଲି ଦିଦି, ବ୍ୟାଗରେ ପୋଛୁଥିଲି। ସତ କହୁଛି ଦିଦି। ଦିଦି ଭଲ ଅଛ?
ମୁଁ ଭଲ ଅଛି। ତୋର କଣ ଦେଖା ଦର୍ଶନ ନଥିଲା ଏତେ ଦିନ ଯାଏ?
ଦିଦି, ମୁଁ ଆସିବି ଆସିବି ବୋଲି ଚାହୁଁଥିଲି, ବିଶ୍ୱାସ କରନ୍ତୁ ସାଇକେଲରେ ପମ୍ପ ନଥିଲା, ପମ୍ପ ଦେଇକି ଆସିଲି, ବହୁତ କଷ୍ଟ ହେଇଛି ମ୍ୟାମ୍। ମାନେ ବିଶ୍ୱାସ କର, କେହି ପମ୍ପ ବି ଦଉନଥିଲେ ମୋ ସାଇକେଲରେ, ମୁଁ ନିଜେ ଦେଇ ଦେଇକି ଆଇଛି।
ତୁ ସାଇକେଲ ଚଲେଇକି ଆସିଛୁ?
ହଁ ଦିଦି, ବହୁତ କଷ୍ଟ କରିକି ସାଇକେଲ ଚଲେଇକି ଆଇଛି କେବଳ ଏଇଠିକି।
କାଇଁ, ତୋ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ ମତେ ଲାଗୁନି ତୁ ସାଇକେଲ ଚଲେଇକି ଆସିଥିବୁ ବୋଲି।
ନାଇଁ, ସେଇ ସ୍ୱାସ୍ଥ୍ୟଟା ବଢିଗଲା ବୋଲି ସାଇକେଲ ଚଲଉଛି।
ହୁଁ, ଭେରି ଗୁଡ। ଏବେ ରେଗୁଲାର ସାଇକେଲ ଚଲା।
ହଁ ଦିଦି, ନିହାତି ସାଇକେଲ ଚଲେଇବି ଦିଦି।
ଆଚ୍ଛା, ତୋ ନାଁଟା କଣ କହିଲୁ ମା?
ମୋ ନା ଦିଦି ବର୍ଷା।
ବର୍ଷା? ତୁ କୋଉ ବର୍ଷା?
ଦିଦି, ବର୍ଷା ହଉଛି ତିନି ପ୍ରକାରର। ଗୋଟେ ହଉଛି ଲଘୁଚାପ ଜନିତ ବର୍ଷା, ମାନେ ସାଧାରଣ ବର୍ଷା ବା, ମାନେ ସେମାନେ ଲଘୁଚାପ ଭଳିଆ ଆସିବେ, ବର୍ଷି ଯିବେ, ସେ ତାଙ୍କର ପଳେଇ ଯିବେ। କାହା ଦେଇ କାହାର ମତଲବ ନାହିଁ। ଆଉ ଗୋଟେ ହଉଛି ଘଡଘଡି ଜନିତ ବର୍ଷା। ଜାଣିଛନ୍ତି, ଘଡଘଡି ହବ, ମେଘ ହବ, ପବନ ହବ, ତାଙ୍କୁ ଲୋକ ଟିକେ ଦେଖି ଡରି ଯାଆନ୍ତି। ସିଏ ହଉଛି ସେକେଣ୍ଡ ବର୍ଷା, ମାନେ ସେଇ ଟାଇପର ବର୍ଷା କିଛି ଅଛନ୍ତି। ଆଉ ଗୋଟେ ବର୍ଷା ଅଛି କାଳ ବୈଶାଖୀ ବର୍ଷା, ସିଏ ହଉଛି ମୁଁ। କାହିଁକି ନା ଘଡଘଡି ଜୋରେ ହବ, ହଠାତ୍ ଆସିବ, ହଠାତ୍ ପବନ ହବ, ହଠାତ୍ ମେଘ ହବ, ଲୋକଙ୍କ ଘର ଦ୍ୱାର ଭାଙ୍ଗିକି ଉଡେଇକି ପଳେଇବ। ତାପରେ ପୁଣି ସବୁ ସାଇଲେଣ୍ଟ ହେଇଯିବ। ମୁଁ ହଉଛି ସେଇ ବର୍ଷା।
ଆଚ୍ଛା, ତୁ ଯୋଉ ଏତେ ଗପିଲୁ, ତୁ ବଡ ହେଲା ପରେ ଏମିତି ନା ସାନ ବେଳେ ବି ଏମିତି ଥିଲୁ?
ସାନ ବେଳେ ମୁଁ ମାଛିକି ମୋ କହୁନଥିଲି, ବଡ ହେଲା କଣ ଧୀରେ ଧୀରେ ଶିଖିଗଲି।
ବଡ ହେଲା ପରେ ମାଛିକି ମାରିକି ଖାଇ ଦଉଛୁ?
କେମିତି ଜାଣିଲେ ଆପଣ?
ମୁଁ ତୋ ବିଷୟରେ ବହୁତ କିଛି ଜାଣିଛି ହେଲା।
କେମିତି?
ତୋ ହାତ ଦେଖା, ମୁଁ କହିବି।
ମୋ ହାତ ଦେଖି ଦିଦି ଜାଣିଯିବେ ଆପଣ?
ହଁ, ଦେଖା।
କୋଉ ହାତ ଦେଖେଇବି?
ବାଁ ହାତ ଦେଖା।
କଣ ଅଛି ଦିଦି ହାତରେ?
ତୋ ମମି ଯାହା ସ୍କୁଲକୁ ଗଲାବେଳେ ଟିଫିନ ଦିଅନ୍ତି ରୁଟି ଆଉ ଭଜା, ତୁ ସେଗୁଡା ନ ଖାଇକି ତୋ ସାଙ୍ଗ ଟିଫିନ ସିମେଇ ଆଉ ପରଟା ଖାଇଦଉ ନା?
ଦିଦି, ସତରେ ମୋ ହାତରେ ଅଛି, ଆପଣ କେମିତି ଜାଣିଲେ?
ତୋ ହାତରେ ବା ଲେଖା ହେଇଛି।
ମତେ କାହିଁ ଦେଖାଯାଉନି?
ଆହୁରି ବହୁତ କିଛି ଲେଖା ହେଇଛି, ଦେଖା।
ଦିଦି।
ତୁ।
ତୋ ସାଙ୍ଗକୁ ସାଇକେଲ ମାଗୁ, ସେ ନ ଦେଲେ ତୁ ତା କମ୍ପାସ ଚୋରେଇକି ତାର ପଙ୍କଚର କରିଦଉ ନା?
ଦିଦି, ତମ ଗୋଡ ଧରୁଛି ଦିଦି, ଆଉ କିଛି କୁହନି ଦିଦି, ସବୁ ଜାଣିଯିବେ ଦିଦି। ମୋ କଥା କାହାକୁ କହିନଥିଲି ଦିଦି, ତମ ଗୋଡ ଧରୁଛି ଦିଦି, ପ୍ଲିଜ, ତମ ହାତ ଯୋଡୁଛି, ଆଉ କିଛି କୁହନି।
ହାତ ଦେଖା ତୁ, ଆହୁରି ବହୁତ କିଛି ଅଛି।
ଦିଦି, ମତେ ଡର ଲାଗିଲାଣି।
ତୁ କାଲି ଲେଫ୍ଟ ହ୍ୟାଣ୍ଡରେ ଚିକେନ ଖାଇଥିଲୁ ନା?
ଦିଦି, ମୁଁ ତ ସାଧା ଖାଉଛି ସବୁବେଳେ।
ତା ମାନେ ତୁ ଏଇଟା ପନିର ଖାଇଛୁ।
ହଁ ଯେ, ସେଇଟା ବି ଲେଖା ହେଇଛି ଦିଦି।
ନାଇଁ, ତୁ ହାତଟା ଭଲସେ ଧୋଇନି ତ ଗନ୍ଧ ହଉଛି। ଆହୁରି ବହୁତ କିଛି ଲେଖା ହେଇଛି, ମୁଁ ତତେ କହିବିନି।
ନାଇଁ ଦିଦି, ଗୋଡ ଧରୁଛି ଦିଦି, ଆଉ କୁହ ନାହିଁ।
ନାଇଁ, କହିଲେ ତତେ ଲାଜ ଲାଗିବ।
ହଁ, ସତ କଥା, ସବୁ ଜାଣିଗଲଣି ଦିଦି।
ତୁ ଫାଷ୍ଟରେ ମୋବାଇଲରେ ବସିଲୁ ନା ଟିଭିରେ ବସିଲୁ ନା ସିନେମା ପର୍ଦ୍ଦା ଭିତରେ ବସିଲୁ?
ମୁଁ ଆଗ ମୋବାଇଲ ଭିତରେ ପଶିଲି। ଆଗ ଟିଭି ଭିତରେ ପଶିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଜାଗା ହେଲିନି।
ମୋବାଇଲ ଭିତରେ ସେଟା କେମିତି ବସିଲୁ?
ମୋବାଇଲ ଭିତରେ ମୁଁ ଯେତେବେଳେ ଛୋଟଟା ହେଇଥିଲି, ମୁଁ ସେତେବେଳେ ଟ୍ରାକିଂ କରିବାକୁ ଯାଉଥିଲି, ପାହାଡ଼ ଚଢିବାକୁ ଯାଉଥିଲି। ସେଠି କଣ କଲି, ଏମିତି ଫୋନ ଧରିକି ଭିଡିଓ କରିକି ସେ ପାହାଡ଼ ପର୍ବତ ଭିଡିଓ ପକେଇଥିଲି। ସେଇଠୁ ମୁଁ ଷ୍ଟାର୍ଟ କରିଥିଲି। ଆଉ ତାପରେ ମୁଁ ଗାଡି ଚଲଉଥିଲି। ମୁଁ ବୁଲେଟ, ଯୋଉ ଛୋଟ ଗାଡି ବୁଲେଟ ଥାଏ, ସେଇଟାକୁ 15 ଅଗଷ୍ଟ ଜାନୁଆରୀ 26ରେ ଚଲଉଥିଲି। ମୋ ଗାଡିରେ ମତେ ମିଶେଇକି 11ଟା ପିଲା ଠିଆ ହଉଥିଲେ, ମୁଁ ତାକୁ ଚଲେଇ ଦଉଥିଲି।
ସେଟା ଗାଡି ନା ବଳଦ ଗାଡି ବା?
ସେଟା ବୁଲେଟ ଗାଡି।
ଦି ଚକିଆ ଗାଡିରେ 11 ଜଣ ବସୁଥିଲ?
ଆଡଜଷ୍ଟ କରିଦଉଥିଲୁ।
ତମର ଫାଇନ କଟେନି?
ନା ନା, ସେଠି ସବୁତକ ପୋଲିସ ସେଇଠି ଥାଆନ୍ତି। 15 ଅଗଷ୍ଟ ଜାନୁଆରୀ 26ରେ ସବୁତକ ପୋଲିସ ସେଇଠି ଆମକୁ ଦେଖିବା ପାଇଁ ଆସିଥାନ୍ତି।
ଆଚ୍ଛା, ତମକୁ କୋଉଟା ହେଇଛି? ତମକୁ ସୁଟିଂ କରିବାକୁ ହେଇଛି ନା ଘର ଫ୍ୟାମିଲିକୁ ସମ୍ଭାଳି ହେଇଛି?
ମତେ ସୁଟିଂ କରିବା ଇଜି, କିନ୍ତୁ ଘର ଫ୍ୟାମିଲିକୁ ମୁଁ ସମ୍ଭାଳି ପାରେନି। 1947 ମସିହାରେ ଦେଶ ସ୍ୱାଧୀନ ହେଇଯାଇଥିଲା, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ସ୍ୱାଧୀନ ହେଇପାରିଲିନି।
ମଲେ ତ ବୁଲେଟ ଚଲଉଛୁ, ସ୍ୱାଧୀନ କେମିତି ହେଇପାରିଲୁନି?
ସେଇ ତ, ବୁଲେଟ ସିନା ଚଲେଇ ହଉଛି, ଘରୁ ବାହାରି ପାରୁନି। ବହୁତ କଷ୍ଟରେ ମିଛ ସତ କହିକି ବାହାରିଯାଏ। ମିଛରେ କହି ସାଙ୍ଗ ଦେହ ଖରାପ ଅଛି, ମେଡିକାଲ ଯିବି କହିକି ବାହାରି ଆସେ।
ଆଚ୍ଛା, ତୁ କେବେ ପ୍ରାଙ୍କ କରିବାକୁ ଯାଇକି ନିଜେ ପ୍ରାଙ୍କ ହେଇଯାଇଛୁ?
ସେତିକି ସାହସ କାହାର ହେଇନି। ପ୍ରାଙ୍କ କେହି କରିପାରନ୍ତିନି, ଡରି ଯାଆନ୍ତି ବା।
ହଁ, ତୁ ବୁଲେଟ ଚଲଉଛୁ ଆଉ।
ମୁଁ ଖାଲି ବୁଲେଟ ଚଲାଏନି, ମୁଁ ବୁଲେଟ ସହିତ ଜେସିବି ଚଲାଏ, ଟ୍ରକ୍ ଚଲାଏ, ଟ୍ରାକ୍ଟର ଚଲାଏ, ସବୁ ଚଲେଇ ଦିଏ।
ହଁ, ବଢିଆ ବଢିଆ, ଏମିତି ଚଲେଇବା କଥା, ନହେଲେ ଝିଅ ପିଲାଙ୍କୁ କିଏ ଡରିବେନି ଯେ।
ଆଉ
ହଉ ବର୍ଷା, କହ, ଯଦି ତତେ ରୋଷ୍ଟ କରିବାକୁ ସୁଯୋଗ ମିଳେ, ତାହେଲେ ତୁ କାହାକୁ କରିବୁ ଆଉ କେମିତି କରିବୁ?
ମତେ ଯଦି ସତରେ ରୋଷ୍ଟ କରିବାକୁ ସୁଯୋଗ ମିଳିବ, ମୁଁ ଜଣଙ୍କୁ ପର୍ସନାଲି କରିବା ପାଇଁ ଚାହୁଁଛି, କିନ୍ତୁ ତା ନାଁ କହିବିନି।
ତମେ?
ନାଁ କହିଲେ ସେ ଜାଣିଯିବ ମୁଁ ତାକୁ ରୋଷ୍ଟ କରୁଛି ବୋଲି।
ତା ମାନେ ତୁ ମୋ କଥା କହୁଛୁ କି?
ନା ନା, ହେ ପବ୍ଲିକ ଜାଣିଗଲେଣି ମୁଁ କାହା କଥା କହୁଛି।
ଆଚ୍ଛା ମା ବର୍ଷା, ତୁ ଯଦି ମତେ ରୋଷ୍ଟ କରିବୁ, ତୋର ଫାର୍ଷ୍ଟ ଲାଇନ କଣ ହବ?
ଏଡେ ବକଡ଼ି ନାକୁ ପିଲା, ସେ କେତେ କଥା କହୁଛି ଲୋ ମା। ସେ ମୋ ହାତ ଦେଖିକି ମୋର ଭବିଷ୍ୟତ, ଫ୍ୟୁଚର, ପାଷ୍ଟ, ପ୍ରେଜେଣ୍ଟ ସବୁ ଜାଣି ଯାଉଛି। ମୁଁ କଣ କରିବି? ଏଇ ହାତୀଟା ନେଇକି ତା ମୁହଁରେ ଆଗ ମାରିଦେବି, ତାପରେ ଯାଇ ଯୋଉ କଥା।
ଏଇ ର ର ର, ମୁଁ ତୋ ସାମ୍ନାରେ ବସିଛି।
ସରି, ଭୁଲି ଯାଇଥିଲି ମାଙ୍କେ ଦିଦି।
ଆଚ୍ଛା ବର୍ଷା, ତତେ ଯଦି 24 ଘଣ୍ଟା ପାଇଁ ସିଏମ୍ କରାଯାଏ, ତାହେଲେ ତୁ କଣ କରିବୁ?
ମୋର ତ 1.5 ଘଣ୍ଟା ଖଣ୍ଡେ ବାଥରୁମରେ ପଳେଇ ଯାଉଛି, 2-4 ଘଣ୍ଟା ତ କିଚେନରେ ରୋଷେଇ କରିକି ପଳେଇ ଯାଉଛି।
ଆଉ 2 ଘଣ୍ଟା ତୋର ବୁଲେଟ ଚଲେଇ ପଳଉଥିବ। ତୁ କେତେବେଳେ କଣ ଚିନ୍ତା କରିବୁ ଆଉ ରାଜ୍ୟକୁ କେମିତି ସମ୍ଭାଳିବୁ?
ସରି ମାଙ୍କେ ଦିଦି।
ତୁ ଗୋଟେ ୱାର୍ଡ ମେମ୍ବର ବି ହେଇପାରିବୁନି। ଆଚ୍ଛା, ତମ ସ୍କୁଲରେ କେମିତିଆ ପାଠ ପଢୁଥିଲ?
ମୁଁ ପାଠ ଛାଡିକି ଆଉ ସବୁ କରୁଥିଲି। ସ୍କୁଲ ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା ହବ, ମୁଁ ପତାକା ଲଗେଇ ଦଉଥିଲି। ତାପରେ ଯେତେବେଳେ ଖେଳ ହବ, ସେଥିରେ ଭାଗ ନଉଥିଲି, ସେଥିରେ ବି ଫାଷ୍ଟ ହେଇଯାଉଥିଲି। ନାଚ କରୁଥିଲି, ଗୀତ କରୁଥିଲି, ଏସବୁ କରୁଥିଲି, କିନ୍ତୁ ପାଠ ହଉନଥିଲା। ସାର୍ଙ୍କୁ ହଇରାଣ ବି କରିଦଉଥିଲି। ସାର୍ ମତେ ହୋମୱାର୍କ ଦେବେ, ମୁଁ କଣ କରିବି, ମୋ ଖାତାଟା ନ ନେଇକି ଆଉ ଗୋଟେ କାହା ଖାତା ନେଇକି ସାର୍ଙ୍କୁ ଧରେଇ ଦେଉଥିଲି। ସାର୍ ଭାବୁଥିଲେ ମୁଁ କରିଛି, କିନ୍ତୁ ଆଉ ଗୋଟେ ପିଲାଟା ମାଡ଼ ଖାଇଯାଉଥିଲା।
ତୁ ହୋମୱାର୍କ ନ କରିକି ଅଲଗା କାହା କପିରୁ ହୋମୱାର୍କ ଚୋରି କରିକି ସାର୍କୁ ଦେଖେଇ ଦଉଥିଲୁ ପରା?
ହଁ, ସେଇଟା କରୁଥିଲି। ସେଥିପାଇଁ ନା ସାର୍ ଦିନେ ମତେ ବହୁତ ବାଡେଇଲେ। ପୁରା ଆଗ ପଛ ଅନ୍ଧାର କରିକି, ନାଲି କରିକି, ଏଡିକି ବଡ ଅମରି ବାଡି ଆଣିକି ପିଟି ଦେଇଗଲେ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ। ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ଆଚ୍ଛା ବର୍ଷା, ଖରା ଦିନ ଆଉ ଶୀତ ଦିନରେ କଣ କରନ୍ତି?
ମୁଁ ଚେଷ୍ଟା କରେ ଲଘୁଚାପ ହବା ପାଇଁ, କାଳେ ଖରା ଦିନେ ଟିକେ ବର୍ଷା ହେଇଗଲେ ଲୋକମାନଙ୍କୁ ଟିକେ ଥଣ୍ଡା ହବ, ସେଥିପାଇଁ। କିନ୍ତୁ କାଳ ବୈଶାଖୀ ହେଇଯାଏ।
ଆଚ୍ଛା, ଯିଏ ଗୁରୁବାର ଜନ୍ମ ହୁଏ ତା ନାଁ ଦିଆଯାଏ ଗୁରୁବାରୀ, ଆଉ ଯିଏ ସୋମବାର ଜନ୍ମ ହୁଏ ତା ନାଁ ଦିଆଯାଏ ସୋମବାରୀ। ତୁ କଣ ବର୍ଷା ଦିନ ଜନ୍ମ ହେଇଥିଲୁ? ତୋ ନାଁ ବର୍ଷା ଦିଆଯାଇଥିଲା?
ହଁ, ମୁଁ ନା ପୁରା ଜୋର ଜୋର ବର୍ଷା ହଉଥିଲା, ଘଡଘଡି, ମେଘ, ପବନ ସବୁ ହଉଥିଲା, ଗାଁରେ ପାଣି ହେଇଯାଇଥିଲା, ମୁଁ ସେତିକିବେଳେ ଜନ୍ମ ହେଇଥିଲି। ସେଇଥିପାଇଁ ମୋ ବାପା ମୋ ନାଁ ବର୍ଷା ଦେଇଥିଲେ।
ଯଦି ତୁ ଖରା ଦିନ ଜନ୍ମ ହେଇଥାନ୍ତୁ, ତାହେଲେ ତୋ ନାଁ କଣ ଖରା ହେଇଥାନ୍ତା?
ଦିଦି ଛାଡ ସେ କଥା, କେତେ ସୁନ୍ଦର ନାଁଟା ବର୍ଷା କହିଲ, କାଇଁ ରୋଷ୍ଟ କରୁଛନ୍ତି ଦିଦି କହିଲେ?
ଗୋଟେ ବର୍ଷ ୱିଦାଉଟ୍ ସୋସିଆଲ ମିଡିଆ ନା ୱିଦାଉଟ୍ ଫୋନ?
ନା, ୱିଦାଉଟ୍ ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ମତେ ଇଚ୍ଛା ନାହିଁ, ଗୋଟେ ବର୍ଷ ମୁଁ କରିବାକୁ ଚାହୁଁନି।
ହେଇରେ, ଭାତ ହାଣ୍ଡିକି ଗୁଇଁଠା ଗଲାଣି।
ନା ନା, ଭାତ ଆମର ବା ଧାନ ଚାଷ ହଉଛି।
ତାହେଲେ ତମେ ଚାଷୀ ଘର ପିଲା ଆଉ।
ଖାଲି କଣ ଧାନ, ଆମ ବାଇରେ ସବୁ ଚାଷ ହଉଛି।
କଣ କହୁଛି କହ ଟିକେ।
ଏ କାକୁଡି ହଉଛି, ଜହ୍ନି ହଉଛି, ଭେଣ୍ଡି ହଉଛି, କୋବି ହଉଛି, ପିଆଜ ହଉଛି, ପୋଟଳ ହଉଛି, ଆମ୍ବ ଅଛି, ପଣସ ଅଛି, ତରଭୁଜ ଲାଗେ ସେଇଠୁ, କମଳା ଅଛି, ଜାମୁରୋଳ ଅଛି, କେନ୍ଦୁ ଅଛି, ଆଉ ଆହୁରି ବହୁତ ସାରା କିଛି ଅଛି।
ତା ମାନେ କଟକ ଛତ୍ର ବଜାର ତମ ଘରେ ଖୋଲି ଯାଇଛି?
ଟୋଟାଲ ତ ଆମର ପରିବା କିଣା ହୁଏନି।
ତାହେଲେ ତୁ କାଇଁ ସୋସିଆଲ ମିଡିଆ କରୁଛୁ? ତୁ ଯାଇକି ପରିବା ନେଇକି ହାଟରେ ବିକ୍ରି କରୁନୁ?
ହାଟ ଲୋକ ଆସିକି ଘରୁ ପରିବା ନେଇକି ବିକି ଦଉଛନ୍ତି।
ମୁଁ ଦିନେ ସୋସିଆଲ ମିଡିଆ ଘାଣ୍ଟୁ ଘାଣ୍ଟୁ ଦେଖିବାକୁ ପାଇଲି, ଜଣେ କମେଣ୍ଟ ଦେଇଥିଲେ, ତମେ କ୍ରିଷ୍ଣା ରାଉତର ସେକେଣ୍ଡ କପି।
ଶୁଣ, ଆକ୍ଚୁଆଲି କଣ ହେଇଛି ନା, ମୁଁ କ୍ରିଷ୍ଣା ରାଉତ ମୋ ସାନ ଭଉଣୀ ଭଳି, ତାମାନେ ମୋ ବଡ ଭଉଣୀ। ତ ଯଦି କପି ହେଲା ଅସୁବିଧା କିଛି ନାହିଁ। କିନ୍ତୁ ହଁ, କ୍ରିଷ୍ଣା ରାଉତ ଏବେ ଆସିଛନ୍ତି ଆଉ ସେ ବହୁତ ବଢିଆ ଭିଡିଓ କରୁଛନ୍ତି, ମତେ ବହୁତ ଭଲ ଲାଗେ। କିନ୍ତୁ ସିଏ ତାଙ୍କର 8 ବର୍ଷ ଆଗରୁ ମୁଁ କରିକି ଆସୁଥିଲି।
ଆଚ୍ଛା, ମୁଁ ଗୋଟେ ଭିଡିଓ ଦେଖିଲି ତମର, ତମେ ସେଥିରେ କହୁଥିଲ କି ଯେ ସତ୍ୟ କେବେ ଲୁଚି ରହିବନି।
ନମସ୍କାର, ଜୟ ଜଗନ୍ନାଥ। ଜଣେ ଭାଇ ଲାଇଫ ସିରିଜ କରିକି ଜଣେ ତାଙ୍କର ଇନଷ୍ଟା ଆଇଡି ଅଛି, ଯିଏକି ମୋ ବିଷୟରେ ଗୋଟେ ଭିଡିଓ ବନେଇଥିଲେ। ମତେ ବହୁତ ଭଲ ଲାଗିଲା। ସେ ମୋ ବିଷୟରେ ଏତେ ସାରା ଇନଫର୍ମେସନ କଲେକ୍ଟ କରିକି ମୋ ପାଇଁ ଭିଡିଓ ବନେଇଛନ୍ତି। ବଟ୍ ଏବେ ସେ ଭିଡିଓକୁ ଡିଲିଟ କରାହେଇଗଲା। ମାନେ ମାନିବାକୁ ପଡିବ, ଯୋଉ ଅଫିସର ମାନେ ଅଛ, ଏତିକି ପଇସାଟା ନେଇକି ଭିଡିଓ ଡିଲିଟ କରେଇ ଦଉଛ, ଠିକ କରୁଛ କଣ? ମାନେ ଡିଲିଟ କରିଦେଲେ କଣ ପାଇବ? ସତ କେବେ ଲୁଚି ରହିବନି, ସତ ଆସିଯିବ।
ସେଇଟା କଣ?
ସେଇଟା ଆକ୍ଚୁଆଲି ନର୍ମାଲ କଥା। ଆମେ ଯେତେବେଳେ ମିଛ କହିଥିବା, ସେ ମିଛଟା କଣ କେବେ ଲୁଚିକି ରହେ?
ରହେନି, ଜଣା ପଡିଯାଏ। ଆମେ ଯଦି ସତଟାକୁ ବି ଲୁଚେଇକି ସବୁବେଳେ ମିଛ କହିବାକୁ ଚେଷ୍ଟା କରିବା, ସେଟା ଅଟୋମେଟିକାଲି ଧୀରେ ଧୀରେ ସେଟା ଜଣା ପଡିଯାଏ। ତ ସେଥିପାଇଁ ମୁଁ କହେ, ସତ କେବେ ଲୁଚି ରହିବନି। ମାନେ ଯଦି ସତଟାକୁ ଆମେ ଲୁଚେଇବା ପାଇଁ ଚେଷ୍ଟା କରିବା, କିଏ ନା କିଏ ଗୋଟେ କହିଦଉଥିବ।
ଆଉ ଯୋଉ ଗୋଟେ ଭିଡିଓ ଡିଲିଟ ହେଇଥିଲା, ସେଟା କୋଉ ଭିଡିଓ ଡିଲିଟ ହେଇଥିଲା ଆଉ କେମିତି ଡିଲିଟ ହେଇଥିଲା?
ଯୋଉ ଭିଡିଓଟି ଡିଲିଟ କରିଦେଲେ, ଯାହାର ଫାଟିଲା ଯେ ଡିଲିଟ କରିଦେଲେ, ତମକୁ ଟିକେ ଖରାପ ଲାଗୁନି? ଛୋଟ ଛୋଟ କାମ କରୁଛ। ମୋର ତ ଗୁଡାଏ ଭିଡିଓ ଡିଲିଟ କରିଦେଇକି ବସିଲ। ଯଦି କୋଉ ଲୋକ ମୁହଁ ଖୋଲୁଛି, ତା ମୁହଁଟାକୁ ବନ୍ଦ କରିଦଉଛ। ଯୋଉ ଅଫିସର୍ସ ମାନେ ପଇସା ନେଇକି ଭିଡିଓ ଡିଲିଟ କରୁଛ, ତମକୁ ଭଲ ଲାଗୁଛି? ତମ ଘରେ ବି ମା ଭଉଣୀ ଅଛନ୍ତି, ତମ ଘରେ ବି ଝିଅ ଥିବେ ଆଉ ତମ ଘରେ ବି ସ୍ତ୍ରୀ ଥିବେ, ଆଉ ସେମାନଙ୍କ ସାଥିରେ ବି ବହୁତ ସାରା ପ୍ରୋବ୍ଲେମ ଆସିବ। ଭାବନି ଯେ ପ୍ରୋବ୍ଲେମ ଆସିବନି। ଖରାପ ଲାଗୁନି ଛୋଟ କାମ କରୁଛ? ଛି। ଦିଦି, କଥା କଣ କି, ମୁଁ କିଛିଟା ଭିଡିଓ ପୋଷ୍ଟ କରିଥିଲି। ନାଇଁ, ଆକ୍ଚୁଆଲି ମୋର ଜଣେ ଯୋଉ ଗୋଟେ ମୋର ବାୟୋଗ୍ରାଫି କରିକି ସେ ଯୋଉ ଏଆଇ ବାଲା ଭିଡିଓ ନୁହଁ, ତାକୁ କିଏ ଗୋଟେ ପୋଷ୍ଟ କରିଥିଲା, ହେଲା। ତ ମତେ ଭଲ ଲାଗିଲା, ମୁଁ ତା ସାଥିରେ କଥା ହେଲି। ମୁଁ କହିଲି, ତମେ ମୋ ଭିଡିଓ କେମିତି ପାଇଲ, ମୋ ବିଷୟରେ କେମିତି ଜାଣିଲ? ସେ ସେଠୁ କହିଲେ ଯେ ହଁ, ଆମେ ତମ ବିଷୟରେ ମୁଁ ଏମିତି ରିସର୍ଚ୍ଚ କରିକି ଜାଣିଲି। ମୁଁ ସେଇଟାକୁ ମତେ କୋଲାବ କରିଥିଲା, ମୁଁ ତାକୁ କୋଲାବ କରିଥିଲି। ସେଇଟା 8 ଲକ୍ଷ 9 ଲକ୍ଷ ଭ୍ୟୁ ପଳେଇଥିଲା। ତାକୁ ନା କିଏ ଗୋଟେ ଡିଲେଟ ମାରିଦେଲା। ମୁଁ ସେଠୁ ପତା ଲଗେଇଲି କେମିତି ଡିଲେଟ ହେଲା, କାହିଁକି ନା ସେ ଭିଡିଓଟାକୁ ଆଉ କେହି ଡିଲେଟ କରିପାରିବେନି। ସେଥିରେ କାହା ନାଁ ମେନସନ ହେଇନଥିଲା, ସେଥିରେ କେବଳ ମୋ ନାଁ ଥିଲା। ତାପରେ ମୁଁ ଜାଣିଲି ଯେ ଯଦି ତମର ସାଇବର କ୍ରାଇମ ଅଫିସରେ ତମର କିଏ କନେକ୍ସନ ଥିବ, ତମେ ତାକୁ କହିକି ତମେ ଭିଡିଓ ଡିଲେଟ କରେଇ ପାରିବ। ସେଣିକି ତାଙ୍କ ନାଁରେ କିଛି ହଉ କି ନ ହଉ, ଯଦି କିଏ ଜେଲସ୍ ଫିଲ୍ କରିବ, ତାର ଯଦି ଚିହ୍ନା ପରିଚୟ ଲୋକ ଥିବ, ସିଏ କୁହେଇକି ରିକ୍ୱେଷ୍ଟ କରିକି ଡିଲେଟ କରେଇ ପାରିବେ, ବଟ୍ ଯୋଉଟା କି ମାନେ ଲିଗାଲ ନୁହଁ।
ଏଇଠି ଗୋଟେ ଫଟୋଟା ଅଛି, ସେ ଫଟୋରେ ଜଣେ କମେଣ୍ଟ ଦେଇଛନ୍ତି ଯେ ସେ ଫଟୋଟା ବିବାଦ ହେଇଯିବ, କଣ ପାଇଁ?
ଆକ୍ଚୁଆଲି କଥା କଣ କି, ମୁଁ ଯୋଉ ବହୁତ ସାରା ପୁଅ ପିଲା ଠିଆ ହେଇଛନ୍ତି, ମୁଁ ଯୋଉ ଫଟୋଟା ଉଠେଇଛି, ତାଙ୍କ ଭିତରେ କିଏ ରୋଷ୍ଟର ଅଛନ୍ତି, କିଏ ରିପୋର୍ଟର ଅଛନ୍ତି, ଏମିତି ସବୁ ଗ୍ରୁପ ହେଇକି ଅଛନ୍ତି। ତ ମୁଁ ଜଣଙ୍କ 11 ଭୋଜିରେ ଯାଇଥିଲି, ସେ ଫଟୋଟା ଉଠେଇଛି, ସିଏ ତା କମେଣ୍ଟ କରିଦେଇଛି ଫଟୋରେ ବିବାଦ ହେଇଯିବ। ମୁଁ ବି ଜାଣିପାରୁନି କାହିଁକି, ରୋଷ୍ଟର ମାନଙ୍କ ସାଥିରେ ଠିଆ ହେଇଛି ସେଥିପାଇଁ କି କଣ, ମୁଁ ଜାଣିପାରୁନି। ଦିଦି, ଫଟୋ ଉଠେଇବା କଣ ଦିଦି ଭୁଲ?
ତ ମୋ ସହିତ ଆଉ ବୁଲେଟ ସହିତ ଫଟୋ ଉଠା, ବିବାଦ ହବନି।
ହଁ ଦିଦି, ଠିକ ଅଛି ଦିଦି।
ମୁଁ ଏବେ ରାପିଡ ଫାୟାର ପଚାରିବି, ବିନା ଭାବିକି କହିବ।
ଦିଦି, ଟିକେ ଭାବିବିନି?
ନା। ୟୁଟ୍ୟୁବ ନା ଇନଷ୍ଟାଗ୍ରାମ?
ୟୁଟ୍ୟୁବ।
ଭେଜ ନା ନନ ଭେଜ?
ଭେଜ।
ବୁଲେଟ ନା ସାଇକେଲ?
ବୁଲେଟ।
କମେଡି ନା ଆକ୍ଟିଂ?
ଆକ୍ଟିଂ।
ଏକ୍ସ ଟୁ କଲ୍ ନା 37 ଲକ୍ଷ?
37 ଲକ୍ଷ, ଆଉ 3 ଲକ୍ଷ ମିଶେଇକି 40 ଲକ୍ଷ କରିଦେଲେ ବି ଚଳିବ।
ଟି ନା କଫି?
କିଛି ନାହିଁ।
ହଉ, ହେଲା ହେଲା। ତମ ଲାଇଫ ର ସବୁଠୁ ସ୍ୟାଡ ମୋମେଣ୍ଟ ଆଉ ସବୁଠୁ ଖୁସି ମୋମେଣ୍ଟ?
ଖୁସି ମୋମେଣ୍ଟ ହଉଛି ଏଇଟା ଯେ ମୁଁ ଯେତେବେଳେ ମୋ ବାପାଙ୍କୁ ଗୋଟେ ଖାଲି ଗାଡି ଚଲଉଥିଲି, ଲୁଚିକି ଗାଡି ଚଲଉଥିଲି, ସେ ଜାଣିନଥିଲେ ମୁଁ ଗାଡି ଚଲଉଛି ବୋଲି। ଯେତେବେଳେ ସେ ଜାଣିଗଲେ, ସେ ମୋ ପାଇଁ ଗୋଟେ ସରପ୍ରାଇଜ ବୁଲେଟ ଆଣିଥିଲେ। ସେଇଟା ମୋର ଗୋଟେ ବଡ ଖୁସି ମୋମେଣ୍ଟ।
ଆଉ ସ୍ୟାଡ ମୋମେଣ୍ଟ?
ଯେତେବେଳେ ମୁଁ ଜନ୍ମ ହେଇଥିଲି, ସବୁବେଳେ ସମସ୍ତେ କୁହନ୍ତି ଯେ ମୁଁ ବାପା ବୋଉ ଚାହୁଁନଥିଲେ ମୁଁ ଜନ୍ମ ହୁଏ ବୋଲି, କାହିଁକି ନା ମୋ ବାପା ବୋଉଙ୍କର ଥାର୍ଡ ନମ୍ବର ଝିଅ ଥିଲି। ଆଉ ଜେଜେମା ଖାଲି ବାପାଙ୍କୁ କହିଲା ଥାର୍ଡ ନମ୍ବର ପୁଅ ହବ ବୋଲି। ବଟ୍ ଯେତେବେଳେ ମୁଁ ଝିଅଟେ ହେଇକି ଜନ୍ମ ହେଲି, ବାପା ମେଡିକାଲରୁ ପଳେଇଥିଲେ, କହିଲେ ଥାର୍ଡ ନମ୍ବର ଝିଅ ହେଲା, ତାକୁ ଆମେ ଘରେ ରଖିବାନି। ଶୁଣିଲେ କଷ୍ଟ ଲାଗେ। ତାପରେ କିନ୍ତୁ ସମସ୍ତେ ମତେ ବହୁତ ଭଲ ପାଉଥିଲେ।
ଆଚ୍ଛା, ବର୍ଷାର ସିକ୍ରେଟ ଟ୍ୟାଲେଣ୍ଟ ଯୋଉଟା କିଏ ବି ଜାଣିନାହାନ୍ତି?
ନା, ସେଟା ଧରା ପଡିଯାଇଛି। ମୁଁ ଟିକେ ସିବିଆଇ ବାଲା ଗୁଣ ଥିଲା, ସେଟା ଧରା ପଡିଯାଇଛି, ଆଉ କିଛି ସିକ୍ରେଟ ନାହିଁ।
ତମକୁ ଓଡିଆ ଇଣ୍ଡଷ୍ଟ୍ରିରେ କାହାର ଆକ୍ଟିଂ ବେଶୀ ଭଲ ଲାଗେ?
ମହାଶ୍ୱେତା ମ୍ୟାମଙ୍କର।
ଆଚ୍ଛା, ପୁଅ ମାନଙ୍କ ଭିତରେ?
ସିଦ୍ଧାନ୍ତ ମହାପାତ୍ର।
ତା ମାନେ ତମକୁ ମାଙ୍କେ ଆକ୍ଟିଂ ଭଲ ଲାଗେ?
ନା, ସେ ଚାଇଲ୍ଡ ଆର୍ଟିଷ୍ଟ ନା, ତମେ ସେ ଚାଇଲ୍ଡ ମାନେ ଆକ୍ଟର, ସେ ମୁଁ ଟିକେ ପୁରୁଣା ଆଡ଼ିକି ପଳେଇଗଲି। ଚାଇଲ୍ଡ ଆକ୍ଟ୍ରେସ ଭିତରେ ମତେ ମାଙ୍କେ ବହୁତ ପସନ୍ଦ।
ଆଚ୍ଛା, ଫିଲ୍ମ କଥା ତ ଗଲା, ୟୁଟ୍ୟୁବ ଭିତରେ ତମକୁ କାହାର ଆକ୍ଟିଂ ଭଲ ଲାଗେ?
ସଂଗ୍ରାମ ଦାସ କମେଡି।
ହଁ, ତାଙ୍କ ଆକ୍ଟିଂ ମତେ ବି ବହୁତ ଭଲ ଲାଗେ।
ସତରେ ନା?
ହଁ। ଆଚ୍ଛା, ତମ ଜୀବନର ଏମ୍ କଣ ଅଛି?
ମୁଁ ଗୋଟେ ବଡ ଆଡଭୋକେଟ ହେବି।
ଆଉ?
କେସ୍ ଲଢିବି।
ଆଉ ତାପରେ?
ସବୁ ଯୋଉମାନେ ପଇସା ପତ୍ର ଲୋକମାନଙ୍କ ପାଖେ କମ ଥାଏ, ନିଜ କେସ୍ ନିଜେ ଲଢି ପାରନ୍ତିନି, ତାଙ୍କୁ ହଇରାଣ ହୁଅନ୍ତି, ମୁଁ ସେମାନଙ୍କ ପାଇଁ କେସ୍ ଲଢିବି।
ଯା ହଉ, ଗୋଟେ ବଢିଆ ସମାଜ ସେବା କରିବା ପାଇଁ ଆଗେଇଛ।
ହଁ ଦିଦି।
ମାଙ୍କେର ଚାଟଶାଳାକୁ ଗୋଟେ ଶବ୍ଦରେ ଡେସ୍କ୍ରାଇବ କର।
Power blast.
ବଢିଆ।
ଦିଦି, ମୁଁ ଆସି ଏତେ ସାରା କଥା ହେଲି, ମତେ କିଛି ଗିଫ୍ଟ ଦେବେନି?
ମାଙ୍କେର ଚାଟଶାଳାକୁ ଆସିକି ତତେ କେମିତି ଲାଗିଲା?
ସେଇଟା କହ ଆଗେ, ତାପରେ ଦେବି।
ମତେ ବହୁତ ବଢିଆ ଲାଗିଲା, ମତେ ବହୁତ ସୁନ୍ଦର ଲାଗିଲା। ଆଉ ମୁଁ ସମସ୍ତଙ୍କୁ କହିବି ମାଙ୍କେର ଚାଟଶାଳା ଦେଖିବା ପାଇଁ। ଏବେ ଗିଫ୍ଟ ଦିଅନ୍ତୁ ନା ପ୍ଲିଜ। ଓ ମାଇ ଗଡ୍, କେତେ ସୁନ୍ଦର ଗିଫ୍ଟ ମୋ ପାଇଁ! Thank you, ମୁଁ ଏଇଟାକୁ ନେଇଯିବି।
ତମ ପାଇଁ ଆଣିଛି, ତମେ ନବନି ଆଉ ତମ ପଡିଶା ଘର ଲୋକ ନେବେ?
ନାଇଁ, ଯୋଉ କିଚେନ ହଙ୍ଗାମା ସିଜନ 2 ଦଉନି, ମତେ ଗୋଟେ ପ୍ରାଇଜ ମିଳିଥିଲା, ତାକୁ କିଏ ନେଇଗଲା।
ନା ନାଇଁ, ଏଇଟା ତମେ ଘରକୁ ନେଇକି ଯିବ।
ଠିକ ଅଛି।
ଖୋଲିଗଲା ମାଙ୍କେର ଚାଟଶାଳା,